କଥାରେ କୁହାଯାଏ, କୁସଙ୍ଗତିରେ ପଡ଼ିଲେ ମଣିଷ ଅବାଟକୁ ଯାଏ, ସୁସଙ୍ଗତିରେ ପଡ଼ିଲେ ମଣିଷ ଉଚିତ ମାର୍ଗକୁ ଫେରିଆସେ। ଏକଥା ଆମେ କହୁନୁ ଆଜ୍ଞା, ଏ ଦୃଶ୍ୟ ହିଁ ତା ସ୍ପଷ୍ଟ ବୟାନ କରୁଛି। ପ୍ରକୃତ ପକ୍ଷେ ପଥଭ୍ରଷ୍ଟ ହୋଇ ଛାତ୍ର ବୟସରେ ରାଜଧାନୀକୁ ପାଠ ପଢ଼ିବାକୁ ଯାଇଥିଲେ। ମାତ୍ର ପାଠ ପଢ଼ିବା ସମୟରେ ଅନେକ ଅସାମାଜିକ କାର୍ଯ୍ୟକଳାପରେ ଲିପ୍ତ ଥିବା ଜଗତସିଂହପୁର ଥାନା ପଲ୍ଲୀ ପଞ୍ଚାୟତ ବଡ଼ ଦେଢ଼ିଳ ଗ୍ରାମର ଅକ୍ଷୟ କୁମାର ଦାସଙ୍କ ପୁଅ ଅସିତ କୁମାର ଦାସ, ଯାହାକୁ ନେଇ ବାପା ସବୁବେଳେ ଚିନ୍ତାରେ ରହୁଥିଲେ। ଆଉ ପୁଅ ଅସିତ ବାରମ୍ବାର ଭୁଲ ଉପରେ ଭୁଲ କରିଚାଲିଥିଲା। ମାତ୍ର ସମୟ ବଦଳିବା ସହ ବଦଳିଗଲା ଅସିତଙ୍କ ମନ। ଆଉ ସେ ତାଙ୍କ ଭୁଲର ପ୍ରାୟଶ୍ଚିତ କରି ଆଜି ନିଜକୁ ସେ ଏକ ନୂତନ ଭାବରେ ଗଢ଼ି ତୋଳିଛନ୍ତି। ସେ କରିଥିବା ଭୁଲ ପାଇଁ ଆଜି ନିଜକୁ ଶାସ୍ତି ଦେଉଛନ୍ତି। ଖରା, ବର୍ଷା, ଶୀତ, କାକରରେ ଅହରହ ଖଟି ଚାଲିଛନ୍ତି। ଆଉ ଏଭଳି କାମ କରି ସେ ସମସ୍ତଙ୍କ ପାଇଁ ଆଜି ଯେମିତି ଏକ ନୂଆ ଉଦାହରଣ ସୃଷ୍ଟି କରିଛନ୍ତି। ତେବେ ଶୁଣିନିଅନ୍ତୁ ଏନେଇ କ'ଣ କହୁଛନ୍ତି ଅସିତ।
ମୁଁ ଯୁକ୍ତ ଦୁଇ ବିଜ୍ଞାନ ଭୁବନେଶ୍ୱରରେ ପାଠପଢ଼ା ସାରି ଯେତେବେଳେ କୁସଙ୍ଗରେ ପଡ଼ି ଅବାଟକୁ ଚାଲି ଯାଇଥିଲି, ଦୀର୍ଘ 7-8 ବର୍ଷ ହେବ ଏବେ ମୁଁ ସେ ବାଟ ଛାଡ଼ି ଏବେ ଚାଷ ଉପରେ, ଫାର୍ମିଂ ଉପରେ କେମିତି ଆଗକୁ ଯିବି, କେମିତି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବି, ସେ ଦିଗରେ ଅଗ୍ରସର ହେବାକୁ ଚାହୁଁଛି। ଏବଂ 7-8 ବର୍ଷ ଧରି ମୁଁ ଏହି ମୋର ଛୋଟ ଛୋଟ ଚାଷ, କଦଳୀ, ନଡ଼ିଆ, ଗୁଆ ଏବଂ ମାଛ, ସବୁ ପ୍ରକାର ଚାଷକୁ ଆହୁରି ଆଗକୁ ନେବା ପାଇଁ ବି ମୋର ଚିନ୍ତାଧାରା ରଖିଛି।
ଏଥିରେ କେତେ ପରିବାର ପ୍ରତିପୋଷଣ ହେଉଛନ୍ତି?
ଏଥିରେ ମୋର 10 ଜଣଙ୍କର ପରିବାର ପ୍ରତିପୋଷଣ ହେଉଛନ୍ତି ଏବଂ ମୁଁ ଚାହୁଁଛି ଆହୁରି ବଢ଼ିଗଲେ ବି ମୋର ଆହୁରି ବହୁତ ପରିବାର ମଧ୍ୟ ଏଥିରେ ସାମିଲ ହେବେ। ଆଉ ସବୁ ଭାଇମାନଙ୍କୁ ମୋର ଅନୁରୋଧ, ମୁଁ ଏ ମୁଖ୍ୟ ସ୍ରୋତରେ ମୋତେ ସାମିଲ କରିବାକୁ ମୁଁ ଆହ୍ୱାନ କରୁଛି ଏବଂ ମୋ ଜୀବନର ଲକ୍ଷ୍ୟ ରଖିଛି କେମିତି ବହୁତ ଆଗକୁ ଯିବି ଆଉ ଚାଷ ଉପରେ ମୋ ନାଁ କରିବି।
ଦର୍ଶକ ବନ୍ଧୁ, ଆଉ ଇଏ ହେଉଛନ୍ତି ସେହି ଅସିତ, ଯିଏ ଏବେ ସମ୍ପୂର୍ଣ୍ଣ ରୂପରେ ବଦଳି ଯାଇଛନ୍ତି। ଅସାମାଜିକ କାର୍ଯ୍ୟରୁ ନିଜକୁ ଦୂରେଇ ନେଇ ପିତୃ ଅର୍ଜିତ ସମ୍ପତ୍ତିରେ ମାଛ ଚାଷ କରିବା ସହିତ ଗୁଆ, କଦଳୀ, ଅମୃତଭଣ୍ଡା, ବାଇଗଣ ଆଦି ପନିପରିବା ଚାଷ କରି ସେଥିରୁ ଉପାର୍ଜିତ ଅର୍ଥରେ ନିଜେ ସ୍ୱାବଲମ୍ବୀ ହେବା ସହିତ ଅନ୍ୟମାନଙ୍କୁ ସ୍ୱାବଲମ୍ବୀ କରିବା ଓ ସେମାନଙ୍କ ସୁଖ ଦୁଃଖରେ ସାମିଲ ହୋଇ ସମାଜର ମୁଖ୍ୟ ସ୍ରୋତକୁ ଫେରି ଆସିଛନ୍ତି। ସେ କେବଳ ନିଜ ପରିବାର ପ୍ରତିପୋଷଣ କରୁନାହାନ୍ତି, ଏଥିସହିତ ପାଖ ଆଖର କିଛି ଲୋକଙ୍କୁ ଆଣି ନିଜ ସହିତ ସାମିଲ କରି କାମ କରାଉଛନ୍ତି, ଯାହାଦ୍ୱାରା କି ସେମାନଙ୍କର ମଧ୍ୟ ପରିବାର ପ୍ରତିପୋଷଣ ହୋଇପାରିବ।
ଏଇଠି ଆମକୁ 3 ବର୍ଷ ହେଲା ନିହାତି ନାଗାଡ଼ି କାମ ପାଉଛୁ।
କେମିତି ଲାଗୁଛି ଏଠି କାମ କରିବା ଦ୍ୱାରା?
କାମ କରିବା ଭଲ ଲାଗୁଛି। ଆମ ପରିବାର ଭରଣ ପୋଷଣ ହେଉଛି, ନିହାତି ମାସିକା 15,000 ଲେଖା ପାଇପାରୁଛୁ। ଯେତେବେଳେ ଭଲ ମନ୍ଦରେ ଡାକୁଛୁ, ମେଡ଼ିକାଲ ଫେଡ଼ିକାଲ କେସ୍ ହେଲେ ବି ଯାଉଛନ୍ତି, ଯେଉଁ କେସ୍ରେ ଯାଉଛନ୍ତି ଆଉ ସାହାଯ୍ୟ କରୁଛନ୍ତି ଆମକୁ।
ଅସିତ ଭାଇଙ୍କର ତ କାମ ଚାଲିଛି, ବାଇଗଣ କାମ, ତାପରେ ଗୋଟେ କଦଳୀ ଗଛ କାମ, ସବୁ ଫାର୍ମରେ ଆମେ ତ କାମ କରୁଛୁ ବର୍ଷ ସାରା। ଆଉ ଅସିତ ଭାଇ ବି ବଢ଼ିଆ ପିଲା। ଆଗକୁ ଏମିତି କାମ ଚାଲିଥିଲା, ଆମେ କାମ କରି ଚାଲିଥିବୁ।
ଯେଉଁ ଅସିତ ଦିନେ ଅସାମାଜିକ କାର୍ଯ୍ୟରେ ଲିପ୍ତ ରହି ଭୁଲ କାମ କରୁଥିଲେ, ଆଜି ସେଇ ଅସିତ କିଭଳି ଭାବରେ ନିଜ ପେଟ ପୋଷିବା ସହିତ ଅନ୍ୟମାନଙ୍କୁ ସାହାଯ୍ୟର ହାତ ବଢ଼ାଇଛନ୍ତି। ଆଉ ତାଙ୍କର ଏଭଳି କାର୍ଯ୍ୟକଳାପ ପାଇଁ ବିଭିନ୍ନ ମହଲରୁ ପ୍ରଶଂସାର ସୁଅ ଛୁଟୁଛି। ଏଥିସହିତ ପ୍ରତ୍ୟେକ ଯୁବକ ଅସତ୍ ମାର୍ଗରୁ ଓହରି ଯାଇ ସତ୍ ମାର୍ଗ ଅନୁସରଣ କରିବାକୁ ନିବେଦନ କରିଛନ୍ତି ଅସିତ। ଜଗତସିଂହପୁରରୁ ତପନ ରାଉତରାୟଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।